ସମସ୍ତଙ୍କ ମୁଣ୍ଡ ତଳେ ମଧ୍ୟ ଛାତ ଘର ରହିବ। ଆମେ ମଧ୍ୟ ଆକୁ ଗୋଟେ ମିଶନ ଆକାରରେ ନେଇଛୁ, ଯେମିତି କାହିଁ ଘର ପାଇବାରୁ ବଞ୍ଚିତ ହେବେ ନାହିଁ। କିନ୍ତୁ ଅନ୍ୟାୟ ଭାବରେ ଯେମିତି ଘର ଖଣ୍ଡେ ବି କିଏ ନ ନିଏ, ତା ପ୍ରତି ମଧ୍ୟ ସରକାର ସଚେତନ ଅଛନ୍ତି। ନିରପେକ୍ଷ ଭାବରେ ପ୍ରକୃତ ଯିଏ ହିତାଧିକାରୀ ସିଏ ଘର ପାଉ, ଏଭଳି କରିଛୁ ଏବଂ ସମସ୍ତଙ୍କୁ ଘର ଯୋଗାଇ ଦେବୁ। ଆଗକୁ ମଧ୍ୟ ଖୁବ୍ ଜଲ୍ଦି ଆମେ କରିବାକୁ ଯାଉଛୁ। ଯେଉଁମାନେ ଲୋୟର କାଷ୍ଟରେ ରହୁଛନ୍ତି, ଲୋୟର କଷ୍ଟ ଘର ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଘର ଯୋଗାଇ ଦେବା ପାଇଁ 14 ଲକ୍ଷରୁ ଭିତରେ, 14 ଲକ୍ଷରୁ 50 ଲକ୍ଷ ଭିତରେ ଘର ଯୋଗାଇବାକୁ ଯାଉଛୁ। ତେଣୁ ସବୁ ଲୋକ ସହରରେ ହଉ ବା ଗ୍ରାମାଞ୍ଚଳରେ ହଉ, କେମିତି ଘର ପାଇପାରିବେ, ସେଥିପାଇଁ ମୋହନ ମାଝୀଙ୍କ ସରକାର ସଦା ସର୍ବଦା ତତ୍ପର ଅଛନ୍ତି। ଆଜି ମଧ୍ୟ ସାଲିଆ ସାହିରୁ ଯୋଉ ରାସ୍ତା ଯାଉଛି, ସେଠି ଯେଉଁମାନେ ଉଚ୍ଛେଦ ହବ ସେ ବସ୍ତିରେ, ସେମାନଙ୍କୁ ମଧ୍ୟ ବୁଦ୍ଧ ବିହାରରେ ଘର ଯୋଗାଇ ଦେବାର ବ୍ୟବସ୍ଥା କରାହେଇଛି। ଆଜି ଏଠି ମଧ୍ୟ ଲଟେରୀ ସିଷ୍ଟମରେ ନିରପେକ୍ଷ ଭାବରେ ସମସ୍ତଙ୍କୁ ଘର ଦିଆଯିବ।
ସାର୍, ସମାନ୍ତରାଳ ରାସ୍ତା ପାଇଁ ଏଭିକ୍ସନ୍ସ ହଉଥିଲା, ବହୁତ ଗୁଡେ ଲୋକ ରାଜି ହଉନାହାନ୍ତି, କୋର୍ଟରେ କେସ୍ ପେଣ୍ଡିଂ ରହିଛି ମଧ୍ୟ ସାଲିଆ ସାହି ଯୋଉ ପାର୍ଟଟା।
ଦେଖନ୍ତୁ, ଯୋଉଟା ରହୁଛି ତାକୁ ସରକାର ବିଚାରକୁ ନେଉଛନ୍ତି, କେମିତି ହେଇପାରିବ ନା ସରକାର ଯେଉଁଭଳି ଭାବରେ ଆପଣଙ୍କର ସେ ରୋଡଟା କନଷ୍ଟ୍ରକ୍ସନ ହେଲାଣି, ତେଣୁ ରୋଡର ଆବଶ୍ୟକତା ଅଛି। ତେଣୁ ସମାନ୍ତରାଳ ରୋଡ ଆବଶ୍ୟକତା ହେତୁ ଯାହା ଯାହା କରିବାକୁ ପଡ଼ିବ ସେଥିପାଇଁ ମଧ୍ୟ କରୁଛେ ଏବଂ ସରକାର ମଧ୍ୟ ଏଇ କଥା କୋର୍ଟରେ ମଧ୍ୟ କହୁଛନ୍ତି। ମୁଁ ଯାହା ଲକ୍ଷ୍ୟ କରୁଛି ଯେ କିଛି ଆଫୋର୍ଡେବଲ ହାଉସ୍ ଯେଉଁମାନଙ୍କୁ ଦେଲେ ସେମାନେ ଯିବେ, କିଛି ଲୋକ ଟିକେ ଅଧିକ ଘର, ତାଙ୍କର ବଡ଼ ଘର ଅଛି ଆଉ ସେମାନେ ଯିବା ପାଇଁ ଚାହୁଁନାହାନ୍ତି, ସେମାନେ ହିଁ ମତଉଛନ୍ତି। ତେଣୁ ଆମେ ସେମାନଙ୍କ ପାଇଁ ବି ବ୍ୟବସ୍ଥା କରୁଛୁ, ଭାଇ ତୁମେ ସେମିତି କର ନା, ବସ୍ତି ମୁକ୍ତ କର ଏବଂ ଭଲ ଭାବରେ ଜୀବନଯାପନ କରିବାର ଅଧିକାର ଅଛି, ତମକୁ ମଧ୍ୟ ଆମେ ଲୋୟର କଷ୍ଟ ଘର ଯୋଗାଇ ଦେବୁ।
ସେମାନେ ଜାଗା ଡିମାଣ୍ଡ କରୁଛନ୍ତି, ସରକାର କହିବେ।
ଦେଖନ୍ତୁ, ଜାଗା ବର୍ତ୍ତମାନ ଆପଣମାନେ ବି ନିଜେ ଜାଣୁଥିବେ ଟାଉନରେ ଜାଗାର କୋଉ ଅବସ୍ଥା ଅଛି। ତେଣୁ ଜାଗା ଦେଲେ ମଧ୍ୟ ପ୍ଲାନିଂ ଯଦି ନ ହବ, ତାହେଲେ ସେଠି ଭଲ ଭାବରେ ଘର କରିପାରିବେ ନାହିଁ। ବହୁତ ଜାଗାରେ ଆପଣମାନେ ନିଜେ ମଧ୍ୟ ଲକ୍ଷ୍ୟ କରୁଥିବେ, ଯେଉଁ LRC ଦେଇଥିଲେ କିଛି ଭ୍ୟାଲୁ ନାହିଁ। ତେଣୁ ଏବଂ ସେ କୋଉଠି କୋଉଠି BDA ଜାଗାରେ, କୋଉଠି ଜଳ ଜମିରେ, କୋଉଠି ଜଙ୍ଗଲ ଜମିରେ ଏଭଳିଆ କିସମ ମଧ୍ୟ କରାହେଇଛି, ଯୋଉଥିପାଇଁ କି ଆକ୍ଚୁଆଲି ଏଇ ଯୋଉ ଲୋକମାନେ ଆକ୍ଚୁଆଲି ଇଲିଜିବଲ ଲୋକ ଏବଂ ଯାହାର ଆବଶ୍ୟକତା ଅଛି, ସେ ଜାଗା କ'ଣ ପାଇଁ ନେବେ? ଘର ପାଇଁ। ଆମେ ତ ତାଙ୍କୁ ଘର ଯୋଗାଇ ଦେବୁ। ଜାଗା ଦେଲେ ଜାଗାଟା କ'ଣ ପାଇଁ ନେବେ? ସେମାନେ ଘର କରିବା ପାଇଁ। ଏବଂ ପୂର୍ବ ସରକାର ଆପଣମାନେ ଦେଖିଥିବେ, ସେମାନେ ଜାଗାର ପଇସା ମଧ୍ୟ ଦେଇଥିଲେ, ତାର ଭ୍ୟାଲୁଲେସ୍। ଆମେ ସେମିତି କରିବାକୁ ଚାହୁଁନେ। ଆମେ ପ୍ରକୃତ ଯୋଉମାନେ ହିତାଧିକାରୀ, ଯୋଉମାନେ ପାଇବା ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ ଆମେ ସବୁ ପ୍ରକାର ଘର କରିକି ଯୋଗାଇବା ପାଇଁ ଚାହୁଁଛୁ। EWS ଘର ବି ଦେବୁ, LIG ଘର ବି ଦେବୁ, MIG ଘର ବି, ଯିଏ ଯୋଉ କିସମର ଘର ନେଇପାରିବ ସେମାନଙ୍କୁ ଆମେ ପ୍ରାୟୋରିଟିରେ ଦେବୁ।
ସାର୍, ଏଇ ଯୋଉ 174 ଲିଷ୍ଟେଡ୍ ହେଇଛି, ଗୋଟେ ବଡ଼ ଧରଣର ଘୋଟାଲା ହେଇଛି, ଅଭିଯୋଗ ହଉଛି କି ସବୁ ଲୋକ ସେଠି ନାହାନ୍ତି। Only 50 to 60%
ତାକୁ ମଧ୍ୟ ତଦାରଖ କରାହଉଛି। ମୁଁ ନିର୍ଦ୍ଦେଶ ଦେଇଛି ଖୁବ ଜଲ୍ଦି ଆକୁ ଟିଟ୍ ବିଟ୍ ଇନକ୍ୱାରି କରିକି ଆକୁ ଦେବା ପାଇଁ। ଆଜି ଯୋଉମାନେ ପାଇଲେ ବି ତା ବି ଇନକ୍ୱାରି ହବ, ସେମାନେ ପାଇବା ଯୋଗ୍ୟ ଅଯୋଗ୍ୟ।
କମ୍ପ୍ଲିଟ୍ ହେବା ପାଇଁ ଆଉ କିଛି ଲୋକ ଯେଉଁ ଉଠିବା କଥା, ସେମାନଙ୍କ ସହିତ ନେଗୋସିଏସନ୍ ଚାଲିଥିଲା, ସେମାନେ ରାଜି ହେଇଛନ୍ତି। ତା ଭିତରୁ ଆଜି 274 ଜଣଙ୍କୁ ଘର ଆବଣ୍ଟନ କରାଯାଉଛି। ମାନ୍ୟବର ମନ୍ତ୍ରୀ HRD ଆସିଥିଲେ, ତାଙ୍କ ହାତରେ ଆଜି ସେ ଘର ବଣ୍ଟନ କରାଯାଇଛି। ଏଥିରେ ଆମେ ଯେଉଁ ଆପ୍ଲାଏ କରିଥିଲେ ଆଗରୁ, ପାଖାପାଖି 300 ଉପରେ ଲୋକ ଆପ୍ଲାଏ କରିଥିଲେ ପ୍ରଥମ ଦଫାରେ, ଯେଉଁଥିରେ କି ସେମାନଙ୍କର କିଛି ଜାଗାରେ ଡୁପ୍ଲିକେସି ଆସିଲା। ସେଗୁଡ଼ିକ ସବୁ ତାର ଡାଉଟ୍ କ୍ଲିୟର କରିବା ପାଇଁ ସେଗୁଡ଼ିକ ସବୁ ରଖାଯାଇଛି। କିନ୍ତୁ 274 କ୍ଲାରିଟି ତାର ଆସିଲା ପରେ, ସବୁଗୁଡ଼ିକ ଏକ୍ଜାମିନ୍ କରିସାରିଲା ପରେ ସେମାନଙ୍କର ଘର ଆଜି ଆବଣ୍ଟନ କରାଯାଉଛି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ପ୍ରୋସେସ୍ ଚାଲୁ ରହିବ। ଯେତିକି ଲୋକଙ୍କୁ ପ୍ରୋଜେକ୍ଟ ଆଫେକ୍ଟେଡ଼ରେ ଆମ ନିୟମ ଅନୁଯାୟୀ ଉଠାଯାଉଛି, ସମସ୍ତଙ୍କୁ ଘର ଦିଆଯିବ। ଆଉ ଧନ୍ୟବାଦ ଦେବି H&D, ଏ ଯେଉଁ HDFC bank ସହିତ H&UD principal secretary ଯେଉଁ ଟାଇଅପ୍ କରିଛନ୍ତି, ସେଇଟା ଗୋଟେ ବହୁତ ବଡ଼ ସୁବିଧା ହେଉଛି। କାରଣ ଲୋକଙ୍କ ପାଖରେ ହଠାତ୍ 1.5 ଲକ୍ଷ ଟଙ୍କା ମିଳିବା କଷ୍ଟ ହେଉଛି, କାରଣ ସେମାନେ ଅନେକ ଲୋକ ଅଛନ୍ତି ଅଲଗା କାରଣରୁ ବ୍ୟାଙ୍କରୁ ଲୋନ୍ ଆଣିଛନ୍ତି, ସୁଝି ନାହାନ୍ତି, ସେମାନଙ୍କର ମଧ୍ୟ ଖାତା ଦେଖାଉନି। ତେଣୁ ସେଇ କ୍ଷେତ୍ରରେ ବ୍ୟାଙ୍କ ତାଙ୍କୁ ଆକୋମୋଡେଟ୍ କରିକି ଲୋନ୍ ସାଙ୍କସନ୍ କରୁଛନ୍ତି।
ମ୍ୟାଡ଼ାମ, କିନ୍ତୁ ଗୋଟେ କମ୍ପ୍ଲେନ୍ ହେଉଛି, ଯେତିକି ଯୋଉ 274 ଘର କହିଲେ, ସେଥିରୁ ଅନେକ ମାନେ ଅଯୋଗ୍ୟ ହିତାଧିକାରୀ ସେଇଠାରେ ରହୁନାହାନ୍ତି, କିଏ ମନ ଇଚ୍ଛା ଆସିକି ନାଁ କରୁଛନ୍ତି, ଅଭିଯୋଗ।
ଆମେ ସବୁବେଳେ କହୁଛୁ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଆସିକି ଆ ଭିତରେ ପଶିଛନ୍ତି, କାରଣ ଆମେ ତ ଭେରିଫାଏ କରୁଛୁ ଯେଉଁ ଯେଉଁ ଦେଖିକି, ଅନେକ ସମୟରେ କିଏ କାହା ବାପା ନାଁ ଡବଲ କରିଦେଉଛି, ମା ନାଁ ମାନେ ହଜବେଣ୍ଡ ନାଁ ଅଲଗା ଲଗେଇ ଦେଉଛି। ଏମିତି କରିକି ଯେଉଁମାନେ ଫ୍ରଡ୍ କରିଛନ୍ତି ସେମାନଙ୍କୁ ଆମେ ସତର୍କ କରାଉଛୁ ଯେ ତାଙ୍କ ଉପରେ କ୍ରିମିନାଲ କେସ୍ ହେବ ଏବଂ ତାଙ୍କ ଘର ତ ଯିବ ଯିବ, ତାଙ୍କର ଅଲଗା କୌଣସି ସରକାରୀ ସୁବିଧା ସେମାନେ ପାଇପାରିବେ ନାହିଁ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ କେହି ବି ଜଣେ ବାଦ ପଡ଼ିବେ ନାହିଁ, ସମସ୍ତଙ୍କୁ ଆମେ ଚେଷ୍ଟା କରୁଛୁ। ଆଉ ସରକାରଙ୍କର ମଧ୍ୟ ସେଇ ପ୍ରଚେଷ୍ଟା ରହିଛି ଯେ ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ରହିଛି, ସେଥିରେ ସମସ୍ତଙ୍କୁ ଯେଉଁମାନଙ୍କର ଜରୁରତ ରହିଛି ସେମାନଙ୍କୁ ଘର ଆବଣ୍ଟନ କରାଯିବା ପାଇଁ। ତ ସେଇ କ୍ଷେତ୍ରରେ ତାଙ୍କର ଯେଉଁ ସେୟାର ରହିଛି 1.5 ଲକ୍ଷ ଟଙ୍କା ଆମକୁ ଦେବା ପାଇଁ ଯେହେତୁ ଅସୁବିଧା ହେଉଛି, ସେଥିପାଇଁ ବ୍ୟାଙ୍କ ସହିତ ମଧ୍ୟ ନେଗୋସିଏସନ୍ ହେଇଯାଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର କାଗଜପତ୍ର ଠିକ୍ ଥିବ, ସେମାନେ ଘର ନେବେ ଏବଂ ତାଙ୍କର କୌଣସି ଅସୁବିଧା ହେବନି, ତାଙ୍କୁ ନିଶ୍ଚିତ ଭାବରେ ଘର ମିଳିବ ମଧ୍ୟ।